ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମହିଳା ଶୌଚାଳୟରୁ ସ୍ପାଇ କ୍ୟାମେରା ମିଳିବା ଘଟଣାରେ ତନାଘନା। ଥାନାରେ ଏତଲା ପରେ ପୋଲିସ କନିଷ୍ଠ ରାଜସ୍ବ ସହାୟକ ସଞ୍ଜୟ ଅଧେକଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତକୁ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି ଏସ୍ପି। ଘଟଣାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି।
ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଉପର ମହଲାରେ ଥିବା ଯୋଉ ମହିଳା ଶୌଚାଳୟ ପରିସରରେ ଗୋଟେ ସ୍ପାଏ ବା ଗୁପ୍ତ ସ୍ପାଇ କ୍ୟାମେରା ଲଗେଇଥିବା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆକ୍ସନ ମୋଡକୁ ଚାଲି ଆସିଥିଲେ ଜଗତସିଂହପୁର ଆଇପିଏସ୍, ଯୁବ ଆଇପିଏସ୍ ଅଫିସର ଅଙ୍କିତ କୁମାର ବର୍ମା ଏବଂ ସେ କହିଥିଲେ ଖୁବ କମ ଦିନ ଭିତରେ ଆମେ ତାକୁ ଗିରଫ ବି କରିବୁ, କୋର୍ଟ ଚାଲାଣ କରିବୁ। ଆଜି ପ୍ରେସ୍ ମିଟ୍ରେ ବି ସେ ତାଙ୍କୁ ଗିରଫ କରିବା ଯୋଉ ଦର୍ଶେଇଛନ୍ତି ଏବଂ ତାଙ୍କୁ ଅଭିଯୁକ୍ତକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ ଏବଂ ତାଠାରୁ ଲାପଟପ୍, ଗୋଟେ ସ୍ପାଇ କ୍ୟାମେରା ଏବଂ ହାର୍ଡ ଡିସ୍କ ବି ଜବତ କରାଯାଇଛି। ଆମେ ଆମ ପାଖରେ ଅଛନ୍ତି ଅଙ୍କିତ କୁମାର ବର୍ମା ସାର୍। ନିଶ୍ଚୟ ଆମେ ଆପଣଙ୍କୁ ସ୍ୱାଗତ କରିବୁ ନନ୍ଦିଘୋଷ ତରଫରୁ। ଗୋଟେ ଆଚିଭମେଣ୍ଟ, ଆପଣ ଗୋଟେ ସାଙ୍ଗେ ସାଙ୍ଗେ କହିଲେ ଯୋଉ ଘଟଣା ଘଟିଥିଲା, ଆପଣ ବି ଗିରଫ କଲେ, ପ୍ରକୃତରେ ଘଟଣା ବାସ୍ତବିକ କଣ ଥିଲା?
ଦେଖନ୍ତୁ, ଏଇ 25-26 ତାରିଖରେ ଆମ ପାଖରେ ଗୋଟେ କମ୍ପ୍ଲେନ ଆସିଥିଲା କି ଡିଆରଡିଏ ର ଯୋଉ ଲେଡିଜ ଟଏଲେଟ ଅଛି, ସେଇ ଭିତରୁ ଗୋଟେ ସ୍ପାଇ କ୍ୟାମେରା ଭଳିଆ ଗୋଟେ ଇକ୍ୱିପମେଣ୍ଟ ଗୋଟେ ସେମାନେ ଗୋଟେ ଲେଡିଜ ଏମ୍ପ୍ଲୟି ସେଇଠି ଦେଖିଥିଲେ। ତାପରେ ସେ ତାଙ୍କର ଇଣ୍ଟରନାଲ କମିଟି ବି ଗୋଟେ ଫର୍ମେସନ ହେଇଥିଲା ଆଉ ପ୍ୟାରାଲାଲି ଆମକୁ ପୋଲିସ କମ୍ପ୍ଲେନ ଗୋଟେ ଦିଆହେଇଥିଲା। ପୋଲିସ କମ୍ପ୍ଲେନ ଯେତେବେଳେ ଆସିଲା, ତ ଏଇ କେସ୍ ର ଗୁରୁତ୍ୱତା, ଯେହେତୁ ଗୋଟେ ଲେଡିଜ ଟଏଲେଟ ର କଥା ହେଇଥିଲା, ତ ଏଇଟା ବହୁତ ସେନ୍ସିଟିଭ କଥା ହେଇଥିଲା। ଆମେ ଇମିଡିଏଟଲି ଆମର ଏଠି ଏଡିସନାଲ ଏସପି ଏବଂ ଏସଡିପିଓ ତିର୍ତ୍ତୋଲ ଏବଂ ଆଇଆଇସି ଏବଂ ଏଡିସନାଲ ଆଇଆଇସି ତିର୍ତ୍ତୋଲ, ଏଇ ସମସ୍ତେ ପୁରା ଇନଭଲଭ ହେଇଯାଇଥିଲେ ଏବଂ ଆମର ଯୋଉ ସାଇବର ସେଲ୍ ଅଛି ଆମର ଡିପିଓ ର, ସେ ତାଙ୍କୁ ବି ଆମେ ଇନଭଲଭ କରିଦେଇଥିଲୁ। ଆଉ ଆମେ ଇମିଡିଏଟଲି ମଲ୍ଟିପଲ ଟିମ୍ସ କରିକି ତାର ଛାନଭିନ ଗୁଡାକ ଷ୍ଟାର୍ଟ କରିଦେଇଥିଲୁ। ସେତେବେଳେ ଆମେ ଯୋଉ ଡିଆରଡିଏ ର ଯୋଉ ସିସିଟିଭି ଫୁଟେଜ ଗୁଡାକ ଥିଲା, ସେଇଟା ଦେଖିଲୁ। ଆଉ ସେଇଥିରେ ଆମର ଯୋଉ ମୁଖ୍ୟ ଆକ୍ୟୁଜ ଯିଏ ଅଛି ସଞ୍ଜୟ ଅଧେକ, ତାର ମୁଭମେଣ୍ଟ ଗୁଡାକ ସେ ଲେଡିଜ ଟଏଲେଟ ପାଖରେ ଆମକୁ ଦିଶିଲା। ତ ସେଇଥିରେ ଆମେ ତା ଉପରେ ଡାଉଟ କରିବା ଷ୍ଟାର୍ଟ କରିଦେଲୁ। ତାପରେ ଯେତେବେଳେ ଆମେ ସିସିଟିଭି ଫୁଟେଜ ଗୁଡାକ ଆମେ ରିଟ୍ରିଭ କରିବା ପାଇଁ ଯେତେବେଳେ ଯାଇଥିଲୁ, ତାପରେ ସେଇ ଯୋଉ ଲୋକ ଅଛି, ଯୋଉ ମେନ୍ ଆକ୍ୟୁଜ, ସେଇ ବୋଧେ ବିଡିଓ କୁ ଯାଇକି ତାଙ୍କର କନଫେସନ ଗୁଡାକ କରିଥିଲା କି ମୁଁ ଏମିତି ଭୁଲରେ ହେଇଯାଇଛି ଆଉ ମତେ ବଚେଇ ଦିଅନ୍ତୁ। ତାପରେ ଯେତେବେଳେ ଗୋଟେ ଟେକ୍ନିସିଆନ ଆମର ଜିଲ୍ଲାପାଳଙ୍କ ଅଫିସରୁ ବି ତାଙ୍କୁ ଡକା ହେଇଥିଲା ଏଇ ହାର୍ଡ ଡିସ୍କ ଗୁଡାକ ଏକ୍ସଟ୍ରାକ୍ଟ କରିବା ପାଇଁ, ତ ସେ ତାକୁ ବି ଇନଫ୍ଲୁଏନ୍ସ କରୁଥିଲା କି ହେଲ୍ପ ନ କରିବା ପାଇଁ। ତ ଏଇ ସବୁ ଘଟଣା ଦେଖିଲା ପରେ ଆମେ କନଫର୍ମ ହେଇଗଲୁ କି ଏଇ ଲୋକ ହିଁ କରିଥିଲା। ତାପରେ ଫର୍ଦର ଇନଭେଷ୍ଟିଗେସନ ରେ ତାର ମୋବାଇଲ ଫୋନରୁ ଗୋଟେ ଆପ୍ ରେ ଥିଲା, ଯୋଉଥିରେ ୟୁଜ କରିକି ସେ ସ୍ପାଇ କ୍ୟାମେରାରୁ ଭିଡିଓ ଗୁଡାକ ନଉଥିଲା ଏବଂ ଆମାଜନ ରେ ତାର ଯୋଉ ସ୍ପାଇ କ୍ୟାମେରାର ବିଲ୍ ଟା ବି ଆମେ ପାଇଛୁ, ଯୋଉ 1 ଜାନୁଆରୀ 2026ରେ ସେ କିଣିଥିଲା। ତ ଏଇ ସବୁ ଘଟଣା ଦେଖିକି ଆମେ ଆମ ପାଖରେ ଏଭିଡେନ୍ସ ଆସିଲା ଆଉ ତାକୁ ଏବେ ଆଜି ଆରେଷ୍ଟ କରିଦେଇଛୁ। ଏବେ ଆଜି କୋର୍ଟ ଚାଲାଣ ବି ହେଇଯିବ।
ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ସିଏ କେତେ ଦିନ ହେଲାଣି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଚାକିରି କରିଥିଲା? ଆଉ ଦ୍ୱିତୀୟ କଥା ହଉଛି, ସେ ମାନେ ତା ଭିତରେ ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛି ନା ନାହିଁ? ତାଠୁ କଣ ଜବତ ହେଇଛି ସାର୍? କାହିଁକି ଏପରି ଘଟଣା ସେ ଘଟେଇଲା?
ସେ ଗତ 2-3 ବର୍ଷ ହେଇଗଲା, ଯାହା ମୁଁ ପାଇଛି, 2-3 ଦିନ ବର୍ଷ ହେଇଗଲା, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ ସେ ସେଇ ଜିଲ୍ଲାପାଳଙ୍କ ଅଫିସରେ, ମାନେ ଡିଆରଡି ଅଫିସରେ କାର୍ଯ୍ୟ କରୁଛି। ଆଉ ସେ ଅଭୟଚାନ୍ଦପୁର ଥାନା ଏରିଆର ନାଉଗାଁର ବାସିନ୍ଦା। ଆଉ ସେ ତାଠାରୁ ମୋବାଇଲ ଫୋନ ଗୋଟେ ଜବତ ହେଇଛି, ଯୋଉ ସ୍ପାଇ କ୍ୟାମେରାଟା ଜବତ ହେଇଛି, ଆଉ ଡିଆରଡିଏ ର ଯୋଉ ହାର୍ଡ ଡିସ୍କ, ଯୋଉ ସିସିଟିଭି କ୍ୟାମେରାର ଯୋଉ ଫୁଟେଜ ଗୁଡାକ ସେଭ ହଉଥିଲା, ସେଇଟା ଜବତ ହେଇଛି ଏବଂ ଆମର ଯୋଉ ବିଲ୍ ଯୋଉ ଅଛି ଆମାଜନ ଥ୍ରୁ ଯୋଉ କିଣିଥିଲା, ସେଇଟା ବି ଆମର ସିଜର ହେଇଛି।
ଆଉ ଗୋଟେ କଥା କହିବେ, ଯିଏ ଅଭିଯୁକ୍ତ ସିଏ ପୁଣି ପୂର୍ବରୁ ଯାଇଥିଲା ଯେ ଏତଲା ଦେବାକୁ ତିର୍ତ୍ତୋଲ ଥାନାରେ?
କରେକ୍ଟ, ଆପଣ ଠିକ କହୁଛନ୍ତି। ସେ ତାର ଇମେଜ ସେ ଅଫିସରେ ଯେହେତୁ ଗୋଟେ ବହୁତ ଭଲ ଏମ୍ପ୍ଲୟି ହିସାବରେ ଥିଲା, ତ ତା ଉପରେ ସମସ୍ତେ ସେଇଠି ଭରସା କରୁଥିଲେ ଏବଂ ଫାର୍ଷ୍ଟ ରିପୋର୍ଟଟା ଯୋଉ ଅଛି, ସେ ନିଜେ ନେଇକି ଆସିଥିଲା ତିର୍ତ୍ତୋଲ ଥାନାରେ।
ବ୍ୟକ୍ତିଗତ ଭାବେ ଜଣେ ମହିଳାଙ୍କ ସାଙ୍ଗରେ କିଛି ଶତ୍ରୁତା ହେଇକିରି ଏଭଳି କାମ କରିଛି ନା ତାର ଆଉ ମନ୍ଦ ଉଦ୍ଦେଶ୍ୟ ଥିଲା?
ତାର ଯାହା ଆମ ଇନଭେଷ୍ଟିଗେସନ ଅଛି, ମନ୍ଦ ଉଦ୍ଦେଶ୍ୟ ଥିଲା। କଣ ପାଇଁ ପ୍ରିଭିୟସ ଶତ୍ରୁତା ହେଲେ କେହି ଏମିତି ଟଏଲେଟରେ ସ୍ପାଇ କ୍ୟାମେରା ରଖିବ ନାହିଁ। ମନ୍ଦ ଉଦ୍ଦେଶ୍ୟ ଥିଲା ଆଉ ତାର ଇନଭେଷ୍ଟିଗେସନରେ ଆମେ ଆଉ ଛାନଭିନ କରିବୁ।
ଏ ଘଟଣା ଜଗତସିଂହପୁର ଡିଆରଡିଓ ପରେ ଅଲଗା କିଛି ଯୋଉ ମହିଳା ବିଭିନ୍ନ ବିଭାଗ ଅଛି, ସେ ମହିଳା ଶୌଚାଳୟ ଉପରେ କିଛି ଯାଞ୍ଚ କରାଯିବ?
ନାଇଁ, ସେମିତି ଆମେ ତ କିଛି ନାହିଁ। ଯୋଉ ଯେତେବେଳେ ଆମକୁ ପାଖରେ ରିପୋର୍ଟ ଆସୁଛି, ଆମେ ତାର ତଦନ୍ତ କରୁଛୁ।
ଶୁଣୁଥିଲେ, ଆମ ପାଖରେ ଯୁବ ଆଇପିଏସ୍ ଅଫିସର ଅଙ୍କିତ କୁମାର ବର୍ମା କହୁଥିଲେ, ଯେତେବେଳେ ଘଟଣା ଘଟିଲା 25 ତାରିଖ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା ଏବଂ ପୋଲିସ ପ୍ରଶାସନ ଆଗକୁ ସାମ୍ନାକୁ ଆସିଲା, ଜଗତସିଂହପୁର ଜିଲ୍ଲା ଏସପି ଯିଏ ଅଛନ୍ତି ଆମର, ତାକୁ ଗୁରୁତ୍ୱ ସହିତ ନେଇଥିଲେ ଏବଂ ଅଭିଯୁକ୍ତକୁ ତାକୁ ଗିରଫ କରିଛନ୍ତି। ଗିରଫ କରିବା ସଫଳ ମଧ୍ୟ ହେଇଛନ୍ତି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।